ଭୟଙ୍କର କାଳବୈଶାଖୀ ଉଡାଇ ନେଲା ଘର ଆଜବେଷ୍ଟ, ଭାଙ୍ଗିଦେଲା ବିରାଟକାୟ ଗଛ। ତେବେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଭୟଙ୍କର କାଳବୈଶାଖୀର ତାଣ୍ଡବ। ଯେଉଁ କାଳବୈଶାଖୀ ଉଡାଇ ନେଇଛି ଘରର ଆଜବେଷ୍ଟ ଆଉ ଭାଙ୍ଗି ଦେଇଛି ବିରାଟକାୟ ଗଛ। ତେବେ ଲୋକେ ଶୋଇଥିବା ସମୟରେ ବିଷମକଟକ ବ୍ଲକ କାଙ୍କୁବାଡ଼ି ପଞ୍ଚାୟତର ଜାମ୍ବୁଗୁଡ଼ାରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ଗାଁର ଲାକୁ କୁଟୁରୁକା ଓ ହରିହର କାଡ୍ରାକାଙ୍କ ଘରର ଟିଣ ଆଜବେଷ୍ଟ ଉଡ଼ାଇ ନେଇଥିବା ବେଳେ ଆଉ କିଛି ଲୋକଙ୍କର ଆଂଶିକ କ୍ଷତି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଏ କାଳବୈଶାଖୀରେ ବିରାଟ ବିରାଟ ଆମ୍ବ ଗଛ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଭଗବାନଙ୍କ ଦୟାରୁ କାହାର କିଛି କ୍ଷତି ହୋଇନଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଥିବା ଦେଖିବାକୁ।
ଆଜି ଭୋର ସକାଳ 5ଟା ସମୟରେ ପ୍ରାୟ ଲୋକ ଶୋଇଥିଲେ। ସେତି ସମୟରେ ଯେଉଁ ଘଡ଼ଘଡ଼ି ଦେଇକି ବର୍ଷା ପବନ ଯେଉଁ ପରିସ୍ଥିତି ଘଟିଲା, ଗାଁର କିଛି ନହେଲେ 6-7ଟା ଘର ଖଣ୍ଡେ ଉଡ଼େଇ ଦେଇଛି। ଆଉ କିଛି ଘରଟା ତ ଆପଣ ଦେଖିଲେ ଯେଉଁ ଛାତଟା ପୁରା କିଛି ନାହିଁ। ତାର ଧାନ ମାଣ୍ଡିଆ ଯାହା କିଛି ସେ ସଞ୍ଚୟ କରି ରଖିଥିଲା, ତାର ସବୁ କିଛି ଉଦା ହେଇଯାଇଛି। ତାର ନା ହାଣ୍ଡି କୁଣ୍ଡି କିଛି କୌଣସି ଜିନିଷ ବି ତାର ଘରେ ନାହିଁ। ସିଏ ଅନ୍ୟ ଘରେ ଆଶ୍ରୟ ନେଇକି ରହିଥିଲା। ସେଠି ସେ ରିଟର୍ଣ୍ଣ ହେଲା ପରେ ସେ ଦେଖିଲା ଯେ ମୋ ଘରର ସବୁ କିଛି ଉଜାଡ଼ି ଯାଇଛି। ବହୁତ ଗରିବ ଲୋକମାନେ ଆଜ୍ଞା, ତାଙ୍କର ଯଦି କିଛି ସରକାର ଯଦି କିଛି ସହାୟତା କରନ୍ତେ, ଆମେ କିଛି ସରକାରଙ୍କ ତରଫରୁ ଅନୁରୋଧ କରୁଛୁ। ଆକୁ ସବୁ କିଛି ଇଏ ସିଟ୍ ଫିଟ୍ ସବୁ ନିଜେ ଟିକେ ନିଜେ ଭଙ୍ଗା ଭଙ୍ଗିଟା ଗୁଡ଼ାଗୁଡ଼ି କଲା ସମୟରେ ବର୍ଷା ଯେଉଁ କମିଲା ପରେ ଆର୍ଆଇଟା ନିଜେ ଆସିକିରି ଫିଲ୍ଡରେ ଦେଖିକିରି ନିଜେ ଲେଖାଲେଖି କରିକି କାହାର ଆଧାର କାର୍ଡ଼ ଫଟୋ କରିକି ନେଲେ। କ'ଣ ସରକାର ତରଫରୁ କ'ଣ ସହାୟତା କ'ଣ କିସ ଦେବେ ବୋଲିକି ଆମେ ଗାଁ ବାଲା ତରଫରୁ କିଛି ସହାୟତା କରୁଛୁ।
ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।